ଫରିଦ ଖାନ, ମୁଁ 28 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୋର ଆଶା ଅଛି 28 ନମ୍ବର ୱାର୍ଡ଼ବାସୀମାନେ ମୋତେ 100% ବିଜେଡ଼ି ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ।
ଆପଣ ୱାର୍ଡ଼ର ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି କି ୱାର୍ଡ଼ରେ ବହୁତ କିଛି ଉନ୍ନତମୂଳକ କାମ ବାକି ରହିଛି, ଆଉ ସେ ଉନ୍ନତିମୂଳକ କାମ ମୁଁ କରିବି, ଏହା ମୁଁ ପ୍ରତିଶ୍ରୁତି ଦେଉଛି।
Thank you.
28 number ୱାର୍ଡ଼ର ମୁଁ ବାସିନ୍ଦା। ଯେଉଁ ଆମକୁ ଆମର ସଞ୍ଜୀବ ମଲ୍ଲିକ ଆମକୁ ଦେଇଛନ୍ତି, ଯେଉଁ କାଉନସିଲରକୁ ଦେଇଛନ୍ତି, ସେ ସୁନା କାଉନସିଲର ଅଛି। ସେ ତାକୁ ଆମେ 5 ବର୍ଷ ପୂର୍ବରୁ ଆମ ଦିନ ରାତି ସେ ଆମକୁ ସହଯୋଗ କରୁଛି, ସଦାବେଳେ ପାଇଁ ସେ ରହିଛି। ଆଉ ସଞ୍ଜୀବ ବାବୁଙ୍କର ଏ ବହୁତ ବଡ଼ ଉପକାର, ଯାହାତୁ କି ଆମକୁ ସେ ଗୋଟେ ଯେଉଁ ନୂଆ ପାର୍ଟି ଦେଇଛନ୍ତି, ଧନ୍ୟବାଦ ତାଙ୍କର, କୋଟି କୋଟି ଜୁହାର ତାଙ୍କର।
କ'ଣ ଆଶା ଅଛି ଆମର?
ଆମର ଯେଉଁ ଆଶା, କଚେରୀ ରାସ୍ତା ନାହିଁ, ସେ ରାସ୍ତା ପାଇଁ ଇଏ କରିବୁ। ଦ୍ୱିତୀୟ କଥା, ପିଲାମାନେ ସ୍କୁଲକୁ ଯାଉଛନ୍ତି, ବିଲରେ ପଶିକି ପଡ଼ିଯାଉଛନ୍ତି, କାଦୁଅରେ ନସର ପସର ହେଇକି ଯାଉଛନ୍ତି। ସେଇଟା ପାଇଁ ସେ ପୁଅଟାକୁ ଆମେ ଧରିଛୁ, ଆଉ ସେ ପୁଅ ଯୋଗ୍ୟତା ଅଛି।
କେତେ ପରିମାଣ ଆପଣ ଆଶା ଅଛି ସେ ଜିତିବେ?
90, 95% ଆଶା ପୁରା ରହିଛି। ଆମେ ନିଜ ପ୍ରାଣ ଦେଇକି ବି ତାକୁ ଆଣିବୁ, କାହିଁକି ନା ଆମର ଜିତେଇବାର ଏଇ ଗୋଟେ ଆଶା କି ଆମେ ତ ଚାଲିଗଲୁ, ମୁଁ ତ ବାପା ବୁଢ଼ା ଲୋକ, ଆମର ଯେଉଁ ଛୁଆ ପିଲା ଭବିଷ୍ୟତବାଣୀ ଅଛି ତା ଆଗକୁ ସେ ତା ଆଗକୁ ଯିବା ପାଇଁ ମୁଁ ସେଇଥିପାଇଁ ସେ ପ୍ରାର୍ଥୀକି ବହୁତ କାକତ ବିନତି ହେଇକି ଆମ ସଞ୍ଜୀବ ମଲ୍ଲିକ ବାବୁ ପାଖରୁ ଆମେ ନେଇକି ଆସିଛୁ।